ମତେ ଲାଗୁଛି ସେ ତୋର ହେଇଗଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି।
ଆରେ, କ'ଣ ହେଲା? ଏମିତି ରେଡି ହେଇକି ପୁଣି ଶୋଇପଡ଼ିଲ?
ତମେ ଟିକେ ମୋ ପାଖକୁ ଆସ ତ।
କୁହ। ଆରେ କହୁନ।
ମୁଁ କହୁଥିଲି ଯେ ତମେ ଯେତେବେଳେ ଗାଧେଇ ସାରି ମାନେ ଓଦା ଚୁଟିରେ ବାହାରକୁ ଆସ ନା, ମୋତେ ଲାଗେ
କ'ଣ ଲାଗେ?
ମୁଁ ଯେମିତି ଗୋଟେ ବହୁତ ବ୍ୟୁଟିଫୁଲ୍ ମଡେଲକୁ ଦେଖୁଛି।
କ'ଣ ମଡେଲ? ତମେ ଏଇ କଥା କହିବା ପାଇଁ ମତେ ଏଠି ଡାକିଥିଲ?
ଆରେ ତମେ ରାଗୁଛ କାହିଁକି? ମୁଁ ତମକୁ ମିରର ସାମ୍ନାରେ ଦେଖୁଥିଲି ଆଉ ଭାବୁଥିଲି ଆମ ଜେଜେମାଙ୍କ ହାଣ୍ଡିଶାଳ ଆଡ଼ରେ ମାନେ ତମକୁ ମଡେଲ ହିସାବରେ ନେବା, ତାହେଲେ କେମିତି ହୁଅନ୍ତା?
ତମେ ସତରେ ଏଇ କଥା ଭାବୁଥିଲ? ଯଦି ଏଇ କଥା ଭାବୁଥିଲ ତାହେଲେ ଠିକ ଅଛି। ତମେ ଟିକେ ଆମ ବିଜନେସ୍ ବିଷୟରେ ଭାବୁନା। ହଁ, କେତେ ସାରା କାମ ଅଛି ତମେ ଜାଣିଛ ତ? ତମେ ଏମିତି କ'ଣ ଶୋଇ ରହୁଛ? ଯୋଉମାନେ ଶୋଇ ରୁହନ୍ତି ନା, ତାଙ୍କ ଭାଗ୍ୟ ବି ଶୋଇଯାଏ।
ମୁଁ କେତେବେଳେ ଶୋଇଲି? ମୁଁ ତ ବସିଛି। ଇନଫ୍ୟାକ୍ଟ ମୋ ସହିତ ମୋ ଭାଗ୍ୟ ବି ମୋ ସାଙ୍ଗରେ ବସିଛି। ଆମ ଭିତରୁ କେହି ବି ଶୋଇନାହାନ୍ତି।
ଚାଲ ଉଠ, ଆସ, ଉଠ, ଆସ, ମୋ ସାଙ୍ଗରେ ଆସ। ତମେ ଜାଣିଛ କେତେ ସାରା କାମ ବାକି ରହିଗଲାଣି? ତମେ କିଛି ବୁଝିପାରୁନ ବୋଧେ। ଆମକୁ ଲିଫ୍ଟ ତିଆରି କରିବାକୁ ପଡ଼ିବ, ଜିନିଷପତ୍ର ଆଣିବାକୁ ପଡ଼ିବ, କିଚେନ୍ ସେଟଅପ୍ କରିବାକୁ ପଡ଼ିବ। ତମେ ବୁଝିପାରୁଛ କି ନାହିଁ?
ଆରେ ସବୁ ହବ, ତମେ ଟେନସନ୍ ନିଅନି। ମୁଁ ତ ତମକୁ ବସିବା ପାଇଁ କହିଲି, ତମେ ଆସିକି ଛିଡ଼ା ହେଇଗଲ। ମୁଁ ତମକୁ ଯାହା ବି କହିଥାନ୍ତି ମୁଁ ସେଟା କହିବି ପାରିଲିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।